ମ୍ୟାଡ଼ାମ୍, ଲାଇନ୍ ବାଲା ଦେଖିଲେ, କେମିତି ଲାଗିଲା?
ଲାଇନ୍ ବାଲା ଦେଖିଲୁ, ମାନେ ଏଇଟା ଗୋଟେ ମାନେ ବିଦ୍ୟୁତ କାଟ ଉପରେ ହେଇଛି, ମାନେ ବହୁତ ୟୁନିକ୍ କନସେପ୍ଟ। ଆଉ ମାନେ ଯେଉଁ ଆମକୁ ଆଲୋକରେ ରଖିବା ପାଇଁ, ଆମକୁ ଟିକେ ଶାନ୍ତି ଦେବା ପାଇଁ ସେମାନେ ଯେତିକି ସାକ୍ରିଫାଇସ୍ କରୁଛନ୍ତି, ତା ଉପରେ ହିଁ ହେଇଛି। ଆଉ ସେମାନେ କିଏ କାହାର ଜୀବନ ହରଉଛି, କିଏ ମାନେ ଗରମରେ, ଏତେ ଖରା ଗରମରେ ଯାଇକି ଯେଉଁ ଲାଇନ୍ଟା ଯେଉଁ କଟୁଛି, ଯାଇକି ହେଲେ ବି ସେମାନେ ଯେଉଁ ସଜାଡ଼ୁଛନ୍ତି, ମାନେ ଯେତିକି ଆମ ପାଇଁ ସାକ୍ରିଫାଇସ୍ କରୁଛନ୍ତି, ତା ଉପରେ ହେଇଛି। ବହୁତ ଭଲ ଲାଗିଲା।
ଆଚ୍ଛା, କଣ୍ଢେଇ ଆଖିରେ ଲୁହରେ ଅଭିନୟ କରିଥିବା କଣ୍ଢେଇ ବା ସୁମନ ମହାରଣା, ସେ ଏଥିରେ ଅଛନ୍ତି, ତାଙ୍କୁ ଦେଖି କେମିତି ଲାଗିଲା, ଖୁସି?
ତାଙ୍କୁ ଦେଖିକି ମାନେ ଗୋଟେ ପୁରୁଣା ସ୍ମୃତି ମାନେ ଆସି ମାନେ ମନେ ପଡ଼ିଗଲା। ତ ବହୁତ ଭଲ ଲାଗିଲା, ୟୁନିକ୍ କନସେପ୍ଟରେ ହେଇଛି ଯେହେତୁ।
ଜୁଲାଇ 10ରେ ରିଲିଜ୍ ହେଉଛି, ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି ଆସିକି ଥରେ ଦେଖିବା ଦରକାର ଯେ ମାନେ ଆମ ଇଲେକ୍ଟ୍ରିକ୍ ମ୍ୟାନ୍ ମାନଙ୍କ ଉପରେ ହେଇଛି। ନିହାତି ଥରେ ଆସିକି ଦେଖନ୍ତୁ, ତାଙ୍କ ସାକ୍ରିଫାଇସ୍ଟା ଥରେ ଜାଣନ୍ତୁ। ଆମେ ଯେଉଁ ଲାଇନ୍ କଟିଗଲା ପରେ ସେମାନଙ୍କୁ ଯେଉଁ ଗାଳି ଗୁଲଜ କରୁଛେ, ସେଇ ଉପରେ ହେଇଛି, ତ ଥରେ ଆସିକି ଦେଖିବା ଦରକାର।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ହେଉଛି ଖୁସି, ଫ୍ରମ୍ ଭୁବନେଶ୍ୱର। ତ ମୁଁ ଆପଣଙ୍କୁ ଆଜିକା ଡେଟ୍ରେ ଏତିକି କହିବି ଯେ ଲାଇନ୍ ଉପରେ ନେଇକି ଆଜିକା ଡେଟ୍ରେ ମୁଭି ଗୋଟେ ରିଲିଜ୍ ହେବା ପାଇଁ ଆସୁଛି, ମାନେ ଜୁଲାଇ 10 ତାରିଖରେ ଏଇଟା ରିଲିଜ୍ ହେବ। ମୁଁ ସମସ୍ତଙ୍କୁ କହିବି ଆସିକି ଦେଖିବା ପାଇଁ। କ'ଣ ପାଇଁ ନା ଏଇ ମୁଭିରେ ଏମିତି କିଛି ଅଛି ଯେଉଁଟାକି ଆମର ରିଅଲ୍ ଫ୍ୟାକ୍ଟକୁ ନେଇକି ସଜେସନ୍ ଦିଆହେଇଛି, କେମିତି ଆମର ସୋସାଇଟିରେ ଲାଇନ୍କୁ ନେଇକି କେତେ ଲୋକ କେତେ ଦୂର ଯାଏଁ ହଇରାଣ ହେଉଛନ୍ତି। ବା ନର୍ମାଲି ଆମର ଆଜିକା ଡେଟ୍ରେ ସମର ଡେଟ୍ ଯେହେତୁ ଚାଲିଛି, ଗରମ ଦିନ, ଲାଇନ୍ କଟିଗଲେ ଆମେ ବହୁତ ଗାଳି ଦେଉ କି ଲାଇନ୍ ପଳେଇଲା, ଇଏ ହେଇଗଲା, ସେ ହେଇଗଲା, ଆମେ ଜେନୁଇନ୍ ବହୁତ ଗାଳି ଦେଉ। କିନ୍ତୁ ଆକ୍ଚୁଆଲି ଏଥିରେ ସେମିତି କିଛି ଦର୍ଶାଯାଇଛି ଯେଉଁଥିରେ ଯେ ଲୋକ ଦେଖିଲେ ଜାଣିପାରିବେ କି ନାଇଁ, କେମିତି ଆମ ବ୍ୟାକଗ୍ରାଉଣ୍ଡରେ ଲାଇନ୍ ଇଲେକ୍ଟ୍ରିସିଆନ୍ ମାନେ କେମିତି ଭାବେ ନିଜକୁ ଷ୍ଟ୍ରଗଲ୍ କରିକି କେତେ ଦୂର ଯେ ଆମ ପାଖରେ ବିଦ୍ୟୁତ ପହଞ୍ଚାଉଛନ୍ତି। ତ ମୁଁ ବାସ୍ ସମସ୍ତଙ୍କୁ ଏତିକି କହିବି ଯେ ଏଥର ଜୁଲାଇ 10 ତାରିଖରେ ଲାଇନ୍ ବାଲା ମୁଭି ରିଲିଜ୍ ହେଉଛି, ତ ସମସ୍ତେ ଆସନ୍ତୁ ଆଉ ମୁଭିଟିକୁ ଦେଖିକି ସମସ୍ତେ ନିଜ ନିଜ ଗୋଟେ ଭଲ କରନ୍ତୁ।